ନାଇଁ, ଏଠି ଆମର ପ୍ରାୟ ହାରାହାରି 60-70 ଏକର ମାନେ ଜମି। ସରକାରଙ୍କ ତରଫରୁ ପଥର ପ୍ୟାକିଂ ପାଇଁ ପଇସା ଟଙ୍କା ଆସିଲା। ଆମେ ଯେତେ ପ୍ରକାର ଉପରସ୍ଥ ଅଫିସରମାନଙ୍କୁ ସବୁ ଅନୁରୋଧ କରି କହିଲୁ ଯେ ଭଲ କାମ କରାଯାଉ, କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ନିମ୍ନମାନର କାମ କରି ଶହ ଶହ କୋଟି ଟଙ୍କା ହଡ଼ପ କରିଛନ୍ତି। ଆଉ ଗୋଟେ କଥା ହେଉଛି, ଏଠି ମା ରାମଚଣ୍ଡୀଙ୍କର ପର୍ଯ୍ୟଟନ ସ୍ଥଳୀ। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ସେଠି ଗୋଟେ ପାହାଚ ପାଇଁ ଆମେ ଅନୁରୋଧ କରିଥିଲୁ ଉଚ୍ଚ କର୍ମଚାରୀ ଅଫିସରମାନଙ୍କୁ। ସେ କହିଲେ, ହଁ, ଆମେ କରିଦେବୁ, କିନ୍ତୁ ତା ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ଏଠି ପିଲା ମଧ୍ୟ ବହୁତ ପଡ଼ିକି ଇଞ୍ଜୋର୍ଡ ହେଉଛନ୍ତି। ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏ କାମ ଯେଉଁ ନିମ୍ନମାନର କାମ ହେଇ ହଡ଼ପ କରାଯାଇଛି ପଇସା, ଆକୁ କେମିତି ତୁରନ୍ତ ମାନେ ପୁନର୍ବାର ଆଉ ଥରେ କାର୍ଯ୍ୟ କରାଯାଇ, ଆଉ ଯେଉଁ ଜମିରେ ପଥର ପଡ଼ିଛି, ଚାଷୀମାନେ ହତାଶ ହେଉଛନ୍ତି, ସେଥିପାଇଁ କେମିତି କ'ଣ ପ୍ରକାର ସୁବିଧା କରାଯିବ ଆପଣ?
ଜମିରେ ପଥର ପଡିଛି କହୁଛନ୍ତି?
ଜମି ଦେହରେ ଗାଡ଼ି ନେଲେ, ଗାଡ଼ି ନେଇକି ପଥର ଡଷ୍ଟ ଫଷ୍ଟ ପକେଇଛନ୍ତି, ଯାହାକି ଆମେ ଚାଷ ଉପଯୋଗୀ କିଛି କରିପାରୁନୁ କି ଆମ ଜମିରୁ ଆଉ ସେ ପଥର ଉଠେଇଲେନି। ଆମର ବର୍ତ୍ତମାନ ବହୁ କ୍ଷୟକ୍ଷତି।
କହିଥିଲେ ଆପଣ ଜେଇ ଫେଇ ଯେ?
ହଁ, ଜେଇଙ୍କି କହିଥିଲୁ, ଏସିଙ୍କି କହିଥିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ କହିଥିଲୁ, କଣ୍ଟ୍ରାକ୍ଟରଙ୍କୁ ମଧ୍ୟ କହିଥିଲୁ। କହିଲା ପରେ ବର୍ତ୍ତମାନ ଆମେ ସେଇ ଚାଷ ଉପରେ ନିର୍ଭର କରୁ। ଆମ ଜମିରେ ମାଟି ଇଏ ପଥର ଡଷ୍ଟ ପଡ଼ିଛି, ଯାହା ଆମେ ଫସଲ କରିପାରୁନୁ। ଆଡ଼େ ପାଣି ବି ଉଠି ପାରୁନି। ଗୋଟେ ପାହାଚ ବି ମଧ୍ୟ କଲେ ନାହିଁ। ଆମେ ଆରି ଉପରେ ନିର୍ଭର କରୁ, ଆମ ଜୀବିକା ଆରି ଉପରେ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଯୋଉ ପଇସା, ଯୋଉ ଟଙ୍କା ତୁଷାରପାତ କରାଯାଇଛି, ତଦାରଖ କରାଯାଇକି।
ପ୍ରାୟ ଆମ ପାଖ ଆଖର ତରତ ପଞ୍ଚାୟତ, କେରିଲୋ ପଞ୍ଚାୟତ, ଜରାବାରିମୂଳ ପଞ୍ଚାୟତ, ପ୍ରାୟ 15ଟା 14ଟା ଗାଁ କୌଣସି ସୁଧଘର ହେଲେ କି କୌଣସି ଇଏ ହେଲେ ଅଧିକା ଲୋକ ତୁଠ ପୁଟ ମାରିବା ପାଇଁ, ଶୁଦ୍ଧି ହେବା ପାଇଁ ନଈ କୂଳ, ନଈ ଉପରେ ନିର୍ଭର କରନ୍ତି। କାରଣ ଏତେ ଗାଁ ଭିତରେ କରିହେବ ନାହିଁ। ତ ପ୍ରାୟ 200 100 ଲୋକ ଆସନ୍ତି, ନଈରେ ତୁଠ ମରାନ୍ତି। ଏବେ ଅସୁବିଧାର କାରଣ ସରକାରଙ୍କର ଏଇ ଯୋଜନା ହେଲା, ପଥର ପ୍ୟାକିଂ ଚାଷୀଙ୍କ ପାଇଁ ସୁବିଧା କରାଗଲା, କିନ୍ତୁ ସେ ଲୋକଙ୍କ ପାଇଁ ଆଜ୍ଞା ଅସୁବିଧା କରାଗଲା। ଲୋକ ନଈ ଭିତରକୁ ଯାଇପାରୁନାହାନ୍ତି କି ତୁଠ ଟିକେ ମାରି ପାରୁନାହାନ୍ତି। ତାପରେ ଯୋଉ ଚାଷୀଙ୍କ ଜମି ଉପରେ ଏ ପଥର ଗୁଡାକ ଗଦା କରିକି ରଖିଛନ୍ତି, ତାଙ୍କୁ ବୁଝେଇଦେଲେ ଯେ ଲୋକ ସରକାର ତମ ଜମିକି ରକ୍ଷା କଲେ, ତମ ଜମି ଧୋଇ ଯାଇଥାନ୍ତା ନଈରେ, ତମକୁ ରକ୍ଷା କଲେ। ଆଡ଼େ ସରକାର ଦେଖୁଛନ୍ତି ତାଙ୍କ ଜମି ପଡ଼ିଆ ଆଜ୍ଞା, ଚାଷ ହେଇପାରୁନି। ଲୋକ ଚାଷ ନ କଲେ କ'ଣ କରିବେ? ସେ ଯୋଉ ଚାଷ ଉପର କଣ୍ଡିଆ ଜମି, ସେ କେମିତି ଚାଷ ହବ? ସରକାର ତା ପାଇଁ
କହୁଥିଲେ ଗୋଟେ ନଈରୁ ପାଣି ଫାଣି ନେବା।
ପାଣି ଆଜ୍ଞା, ସେଇ ଚାଷ କରିବା ପାଇଁ କେମିତି ଚାଷ? ଏଠି ତ କେନାଲ ନାହିଁ ଯେ ଏପଟକୁ ନଈ କଣ୍ଡିଆକୁ କେନାଲ ନାହିଁ। ଲୋକ ନଈ ଉପରେ ପାଣି ନେଇକିରି ଉପରେ ଚାଷ କରନ୍ତି। କିରୋସିନ ପମ୍ପ ପକେଇ ପାଣି ଉଠେଇ ଉପରେ ଆଜ୍ଞା ଲୋକ ଚାଷ କରନ୍ତି। ଗରିବ ଲୋକ ଚାଷ କରିବ କେମିତି? ସରକାର କହୁଛନ୍ତି ଯେ ଚାଷ ଜୋର ହଉ, ଚାଷ ଅଧିକା ହଉ, କିନ୍ତୁ ଚାଷ ତ କରିବା ପାଇଁ ସୁଯୋଗ ଏଠି ଦଉନାହାନ୍ତି ତାଙ୍କର ଅଫିସର ମାନେ। ତ ଏହାର ତଦାରଖ କରାଯାଉ।
କଣ ସୁଯୋଗ ଦଉନାହାନ୍ତି?
ପାଣିର ହଁ, ନାଇଁ, ଜେଇ ଯେ ଆପଣଙ୍କର ଯେ ପ୍ୟାକିଂର ତଦାରଖ କଣ୍ଟ୍ରାକ୍ଟର ଆଜ୍ଞା, ପୁରା ଅମାନୁଷିକ ଭାବରେ ବିଲ ଗୁଡାକୁ ନଷ୍ଟ କରି, ଗାଡି ପୁରା ଇଏ କରି ତ ନଷ୍ଟ କରିଦେଇ ଯାଇଛନ୍ତି।
କରୁଛନ୍ତି?
ଏବେ ବି ଯଦି ପଥର ଉଠାଯାଏ ବି ସେ ବିଲ ଚାଷ ହେଇପାରିବ ନାହିଁ, କାରଣ ସେ ଗାଡି ଯାଇ ସେ ମାଟି ପୁରା ବସି ଯାଇଛି। ତ ସରକାର ତ କହିଦଉଛନ୍ତି ଆମେ ଚାଷଙ୍କ ପାଇଁ ଏତେ ଟଙ୍କା ଦେଲୁ, ଏତେ ଟଙ୍କା ଦେଲୁ, କିନ୍ତୁ ଏଠି ଚାଷ ପଡ଼ିଆ, ପାଣି ଜମିକୁ ଯାଇପାରୁନାହିଁ। ଲୋକ ଜମି ପାଣି ଗଲେ ସିନା ଚାଷ ହବ ଆଜ୍ଞା, ପାଣି ନଗଲେ କି ଚାଷ ହବ? ତ ସରକାରଙ୍କୁ ଅନୁରୋଧ ଯେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରନ୍ତୁ, ସଚ୍ଚୋଟ ଯେଉଁମାନେ ଆର ଅନିୟମିତତା କରିଛନ୍ତି, ଯେଉଁମାନେ ଅନିୟମିତତା କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ।